ନମସ୍କାର, ଜୟ ଜଗନ୍ନାଥ। ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ହେଲେ ବୃହସ୍ପତି ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ସ୍ଥିତିକୁ ଯଦି ବିଚାରକୁ ନେବା, ତେବେ ଆପଣଙ୍କ ପାଇଁ ସଫଳତା ହିଁ ସଫଳତା। ରାଜନୈତିକ କ୍ଷେତ୍ରରେ ଉଚ୍ଚ ସ୍ଥାନ ଆପଣ ଗ୍ରହଣ କରିବେ ବା ଉଚ୍ଚ ସ୍ଥାନ ଆପଣ ପାଇବେ, ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ବ୍ୟବସାୟରେ ଅଛନ୍ତି, ପୂର୍ବରୁ ଯେଉଁ ବ୍ୟବସାୟ ମାନ୍ଦା ଥିଲା, ଏବେ ବ୍ୟବସାୟରେ ପରିବର୍ତ୍ତନ ଆସିବ। ନୂତନ କର୍ମଜୀବୀମାନଙ୍କ ପାଇଁ, ଯେଉଁମାନେ ଚେଷ୍ଟା କରୁଥିଲେ ଚାକିରି ପାଇଁ, ତାଙ୍କ ପାଇଁ ଶୁଭ ସୂଚନା। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ କର୍ମକ୍ଷେତ୍ରରେ ଶାନ୍ତି ଲାଭ କରିବେ, ସଫଳତା। କିନ୍ତୁ ସରକାରଙ୍କର କିଛି ନୀତି ଆପଣଙ୍କୁ କଷ୍ଟ ଦେବ, ସେଥିପ୍ରତି ସତର୍କ ରହିଲେ କୌଣସି ସମସ୍ୟା ହେବ। କୌଣସି ମନ ଇଚ୍ଛା କାର୍ଯ୍ୟ କରନ୍ତୁନି, ବୁଝି ବିଚାରିକିରି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଏ ସପ୍ତାହକୁ ଆହୁରି ଶୁଭ କରିବା ପାଇଁ ସ୍ନାନ ଜଳରେ ଆପଣ ଗୁରୁବାର ଦିନ ସାମାନ୍ୟ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ଗଣେଶଙ୍କୁ ହଳଦୀ ଅର୍ପଣ କରନ୍ତୁ, ଲଡ଼ୁ ବି ଅର୍ପଣ କରନ୍ତୁ, ରାଶି ଲଡ଼ୁ କିମ୍ବା ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, ନଡ଼ି ଅର୍ପଣ କରନ୍ତୁ ଏବଂ ନିଜ ପିତାମାତାଙ୍କର ପାଦ ଛୁଇଁକିରି ପ୍ରଣାମ କରନ୍ତୁ। ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।